ଏବେ ଆସିକି ପହଞ୍ଚି ଯାଇଛୁ ସବୁ ଭାଇମାନେ, ଦେଖୁଥିବେ କ୍ୟାପିଟାଲ ହସ୍ପିଟାଲରେ। ଆମେ ଏଇଥିପାଇଁ ପହଞ୍ଚିଛୁ କି କାରଣ ଆମ ଗୋପୁତ୍ରମାନେ ଯେଉଁମାନେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କର ଦେହ ଖରାପ ହେଇଥିଲା ଅନଶନରେ, ସେମାନଙ୍କୁ ଭେଟିବା ପାଇଁ ବିଧାୟକମାନେ ଆସୁଛନ୍ତି। ଆଉ ଏଇଟା ଗୋଟେ ସବୁଠୁ ବଡ଼ ବିଜୟ। ଆପଣ ଦେଖିଥିବେ 25 ବର୍ଷ ସରକାର ଆଉ ବର୍ତ୍ତମାନ ସରକାର ଭିତରେ ଯେଉଁମାନେ ଆମକୁ କହୁଥିଲେ କି ତମେ ସରକାର ଆଣିଛ, ଫିର ବି ସରକାର ବିରୁଦ୍ଧରେ ଲଢ଼େଇ କରୁଛ, ଆମେ ହେଉଛୁ ସେଇ ଯୋଦ୍ଧା। ଧର୍ମ ଆଉ ଗୋମାତାଙ୍କ ପାଇଁ ଆଉ ହିନ୍ଦୁତ୍ୱ ପାଇଁ ଆମେ କେବେ କୋଉ ରାଜନୀତି ଦଳ ସହିତ କମ୍ପ୍ରମାଇଜ କରୁନୁ। ବିଚାରଧାରା ନେଇକି ସମର୍ଥନ କରୁଛୁ, ବିଚାରଧାରା ନେଇକି ଲଢ଼େଇ କରିବୁ। କେଉଁ ପ୍ରକାର ଭାବେ ସେମାନେ ଆଜି ଗୋ ସେବକମାନଙ୍କ ପାଖରେ ପହଞ୍ଚିଲେ, 7ରୁ 8 ଜଣ ବିଧାୟକ, ତା ସହିତ ନେଇକି ମୁଖ୍ୟମନ୍ତ୍ରୀ ସହିତ ଭେଟ କରିବା ସହିତ ମନ୍ତ୍ରୀଙ୍କ ସହିତ ଭେଟ କରିଛନ୍ତି। ଆଉ ସମସ୍ତ ପ୍ରତିଶ୍ରୁତି ଦିଆହେଇଛି ନେକ୍ସଟ ବିଧାନସଭାରେ ହବ। ଆଉ ଆମ ତରଫରୁ ମଧ୍ୟ ଯାହା ବି ଯାହା ଦାବି ରହିବ ସବୁ ପୂରଣ କରାଯିବ। ଆଉ ଏବେ ନିଜେ ବିଧାୟକ ମାନେ ମଧ୍ୟ ଆସୁଛନ୍ତି ଆମ ଭାଇମାନଙ୍କୁ ଭେଟିବା ପାଇଁ। ଆଉ ଏଇଟା ହେଉଛି ବିଜେପି ସରକାରର ପ୍ରତିଶ୍ରୁତି, ଯାହା ଆମେ କହୁ ସେୟା କରିକି ଦେଖାଉ। ତମେ ସେମିତି ଭୁକୁଛ ଆଉ ସେମିତି ଭୁକିବ।